ଜୟ ଜଗନ୍ନାଥ। ପୁଣି ଥରେ ଭାରତ ବର୍ଷର ଇଣ୍ଡିଆ ଟୁଡେର ସର୍ଭେରେ ଭାରତ ବର୍ଷରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଇଥିବାରୁ ତାଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଆଜି ଆପଣମାନଙ୍କ ତରଫରୁ ତାଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପସ୍ଥିତ ପୂର୍ବତନ ମନ୍ତ୍ରୀ ଶ୍ରୀ ସୁଦାମ ଭାଇ, ଏବେର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ଭାଇ, ଶ୍ରୀମତୀ ଭାରତୀ ଦିଦି, କଲେକ୍ଟର ମହୋଦୟ ଏବଂ ସମସ୍ତ ଅଧିକାରୀ ବୃନ୍ଦ, ସାମ୍ନାରେ ବସିଥିବା ମା ମାଉସୀ ମାନେ, ଚାଷୀମାନେ, ସମସ୍ତ ଏଠି ଉପସ୍ଥିତ ସମସ୍ତ ମିଡ଼ିଆର ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମୁଁ କହି ରଖିବା ପାଇଁ ଚାହୁଁଛି, ଆମ ପାଇଁ ଏକ ସୌଭାଗ୍ୟର କଥା, ଆମ ପାଇଁ ଆଜି ଏକ ଖୁସିର ମୁହୂର୍ତ୍ତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଆସିଛନ୍ତି। ମୋ ପାଇଁ ତ ବହୁତ ସୌଭାଗ୍ୟର କଥା, ଆମ ଅଞ୍ଚଳ ରାସଗୋବିନ୍ଦପୁର ମୋରଡ଼ା ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି, ଟିକପଦାକୁ ଆସିଛନ୍ତି ଗୋଟେ ବୃହତ ଜଳସେଚନର ପ୍ରଥମ ସୋପାନକୁ ଉଦ୍ଘାଟନ କରିବା ପାଇଁ। ଆଜି ଏହି ଅବସରରେ 17,000 ହେକ୍ଟର ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ହେବ। ପୂର୍ବରୁ 35,000 ହେକ୍ଟର ଜମିକୁ ଜଳସେଚନ ବ୍ୟବସ୍ଥା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଥିପାଇଁ ଚାଷୀ ଭାଇମାନଙ୍କ ପାଇଁ ଯୋଉ ପ୍ରତିବଦ୍ଧତା ଅଛି, ଏଇଠୁ ହିଁ ପ୍ରମାଣିତ ହଉଛି। ବନ୍ଧୁଗଣ, ମୁଁ କହି ରଖିବା ପାଇଁ ଚାହୁଁଛି, ଆଜି ଚାଷୀ ଭାଇମାନଙ୍କ ପାଇଁ ସିଏ ସ୍ୱତନ୍ତ୍ର ସ୍ଥାନ ତାଙ୍କର ଅଛି। ସେଥିପାଇଁ ଚାଷୀମାନଙ୍କ ପାଇଁ ଆଜି ଯୋଉ ଯୋଜନା କରିଛନ୍ତି, 2012 ଏବଂ 13 ମସିହାରୁ ସ୍ୱତନ୍ତ୍ର ଭାବେ କୃଷି ବଜେଟ ସେ ଆଣୁଛନ୍ତି। କେବଳ ସେତିକି ନାହିଁ, ଆଜି ବାରମ୍ବାର ଆଜି କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାର ମଧ୍ୟ ତାଙ୍କୁ ଓଡ଼ିଶା ସରକାରଙ୍କୁ ଦଉଛନ୍ତି। ଏବଂ ଆପଣମାନେ ଜାଣିକିରି ଖୁସି ହେବେ, ଗୋଟେ ସମୟ ଥିଲା ଯେତେବେଳେ ଧାନ ପାଇଁ, ଶସ୍ୟ ପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲୁ। ଆଜି ସେ ଦିନ ଚାଲି ଯାଇଛି। ଆଜି ଆମେ ଅନ୍ୟ ରାଜ୍ୟକୁ ଚାଉଳ ପଠଉଛୁ। ଆଜି ଆଉ ସେ ଆମଦାନୀ କରିବାର ସମୟ ନାହିଁ, ଆଜି ଆମେ ରପ୍ତାନୀ କରୁଛୁ। ଭାରତ ବର୍ଷର ସବୁଠୁ ବଡ଼ ରପ୍ତାନୀ କରୁଥିବା ରାଜ୍ୟମାନଙ୍କ ଭିତରେ, ତିନିଟା ରାଜ୍ୟମାନଙ୍କ ଭିତରେ ଓଡ଼ିଶା ଅନ୍ୟତମ। ତେଣୁ ଆଜି ଚାଷୀମାନଙ୍କ ପାଇଁ ଯୋଉ ସେ କାମ କରୁଛନ୍ତି, କାଳିଆ ଯୋଜନା ହଉ, ବଳରାମ ଯୋଜନା ହଉ, ତାଙ୍କରି ଯୋଜନା ଅଭିନବ ଯୋଜନା, ଚାଷୀମାନଙ୍କର ପାଇଁ ଯୋଜନା ସିଏ କରିଛନ୍ତି। ସେଥିପାଇଁ ତ ଚାଷୀର ଆୟ ଆଜି ଦୁଇ ଗୁଣା ହେଇପାରିଛି। ବନ୍ଧୁଗଣ, ଏତିକି କହି ରଖିବା ପାଇଁ ଚାହିଁ କହି କହୁଛି, କେବଳ ଚାଷୀ ନାହିଁ, ଏଠି ଉପସ୍ଥିତ ଆଜି ଓଡ଼ିଶା ଜନସାଧାରଣଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ସେ କରିଛନ୍ତି। ଆଜି ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଏଠି ମା ମାନେ ଉପସ୍ଥିତ ଅଛନ୍ତି। ଆଜି ଯଦି ଭାରତ ବର୍ଷରେ ଗୋଟେ ମଡେଲ ମା ମାନଙ୍କ ପାଇଁ ସିଏ ତିଆରି କରିଛନ୍ତି, 7 ଲକ୍ଷ SHG group ନିର୍ମାଣ କରିକିରି ଅଭିନବ ଇତିହାସ ତିଆରି କରିଛନ୍ତି। 70 ଲକ୍ଷ ମା ତା ଦ୍ୱାରା ସିଧାସଳଖ ଭାବରେ ଉପକାର ପାଉଛନ୍ତି। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ତାଙ୍କର ପ୍ରଗତି ହେଇଛି। ଆଉ 5 ବର୍ଷ ମଧ୍ୟରେ ପାଖାପାଖି ମିଶନ ଶକ୍ତି ଜରିଆରେ 5000 କୋଟି ଟଙ୍କାର ତାଙ୍କ ପାଇଁ କାର୍ଯ୍ୟ ହବ, କାମ ହବ ଏବଂ 50,000 କୋଟି ଟଙ୍କାର ଋଣ ଆଗାମୀ 5 ବର୍ଷ ମଧ୍ୟରେ SHG ମା ମାନଙ୍କୁ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଦେଇଛନ୍ତି। କେବଳ ସେତିକି ନାହିଁ, 40 ଲକ୍ଷ ମା ମାନଙ୍କୁ ସିଏ ଟ୍ରେନିଂ ଦେବେ, ଶିକ୍ଷିତ କରିବେ, ଟ୍ରେଣ୍ଡ କରିବେ ଏବଂ SHG ମା ମାନେ ସେଇଥିପାଇଁ ତ ଆଜି ଆଗ ଧାଡ଼ିର ନେତ୍ରୀ। ଆଜି ସବୁଠୁ ଯଦି ନେତ୍ରୀ କିଏ ହେଇଛନ୍ତି, ତାହେଲେ ମା ମାନେ ଆଜି ନେତ୍ରୀ ହେଇଛନ୍ତି। ସେଇଥିପାଇଁ ମା ମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ଅଛନ୍ତି ଇତିହାସ ପୃଷ୍ଠାରେ ଭାରତ ବର୍ଷରେ। ସେଥିପାଇଁ ବିଭିନ୍ନ ସମୟରେ ତାଙ୍କୁ ଆସି ପ୍ରଶଂସାର ସୁଅ ଛୁଟିଛି। ଆଜି ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ ତାଙ୍କୁ ପ୍ରଶଂସା କରିଛି, କାରଣ ଯୋଉ ପ୍ରକାର ଭାବରେ ସେ ମୁକାବିଲା କରିଛନ୍ତି ବିଭିନ୍ନ ସମୟରେ ବାତ୍ୟାକୁ, ବନ୍ୟାକୁ। ସେଥିପାଇଁ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ ତାଙ୍କୁ ପ୍ରଶଂସା କରିଛି, ହୁ ତାଙ୍କୁ ପ୍ରଶଂସା କରିଛି। କାରଣ ଯୋଉ ପ୍ରକାର ଭାବରେ ସିଏ ଏଠି କରୋନା ସମୟରେ, ଯୋଉ ମହାମାରୀ ସମୟରେ ଯୋଉ ପ୍ରକାର ଭାବରେ ସେ ମୁକାବିଲା କଲେ, ଇତିହାସ ଦେଖିଲା, ଇତିହାସ ମଧ୍ୟ ରଚିଲେ ସିଏ। ଏବଂ ସମସ୍ତେ କହୁଛନ୍ତି, "World must learn from Sri Naveen Patnaik how to tackle calamities" ବୋଲିକିରି ଆଜି ବାସ୍ତବରେ ସମସ୍ତେ କହିବା ଆରମ୍ଭ କରିଛନ୍ତି। ସେଇଥିପାଇଁ ଖାଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ହୁ ନାହିଁ, ଆଜି ନୀତିଶ କୁମାର ମଧ୍ୟ କହିଲେ ସିଏ ହେଉଛନ୍ତି ପରିବର୍ତ୍ତନର ସୂତ୍ରଧାର। ଆଜି ଯଦି ପରିବର୍ତ୍ତନ ହଉଛି, ତାଙ୍କ ପାଇଁ ହଉଛି। ସେଥିପାଇଁ ସେ କହିଲେ, "History will remember", ଇତିହାସ ମନେ ରଖିବ, for his commitment, for his ideas and commitment ବୋଲିକିରି ନୀତିଶ କୁମାର ମଧ୍ୟ କହିଲେ। ତେଣୁ ଯେତେ କହିଲେ ମଧ୍ୟ କମ୍ ହବ। ସେଇଥିପାଇଁ ବାରମ୍ବାର ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଭାରତ ସ୍ୱୀକାର କରିଛି। ଓଡ଼ିଶା ମଧ୍ୟ ତାଙ୍କୁ ବାରମ୍ବାର ସମ୍ମାନ ଦେଇ ଆସିଛି। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ପୁଣି ଥରେ ଛଅ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶା ନାହିଁ, ଭାରତବର୍ଷର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ହବ ଯେ ସବୁଠୁ ଅଧିକ ସମୟ ଧରିକିରି ମୁଖ୍ୟମନ୍ତ୍ରୀ ଭାବରେ ସେ ଅଭିଷିକ୍ତ ହେଇକିରି ଲୋକଙ୍କର ସେବା, ଆପଣମାନଙ୍କର ସେବା, ସମସ୍ତଙ୍କର ସେବା ସେ କରି ଚାଲିଛନ୍ତି। ତେଣୁ ଆଜି ଯେତେ ମତେ କହିଲେ ମଧ୍ୟ କମ୍ ହବ। ଶେଷରେ ଗୋଟେ କଥା କହିବି। କୁହାଯାଇଛି, ଗଗନ ଗଗନାକାରମ ସାଗରୌ ସାଗରୋପମଃ। ଏ ଆକାଶର ତୁଳନା ଆକାଶ ନିଜେ, ସେମିତି ସାଗରର ତୁଳନା ସାଗର ସେମିତି ନିଜେ। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତୁଳନା କେବଳ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସହିତ ତୁଳନା କାହାର ହେଇପାରିବ ନାହିଁ। ତେଣୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମେ ସେଥିପାଇଁ ଗର୍ବ କରୁଛୁ ତାଙ୍କୁ। ଆଜିର ଦିନରେ ପୁଣି ଥରେ ମୁଁ ପ୍ରଣାମ ଜଣେଇକିରି, ଆମ ଅଞ୍ଚଳକୁ ଆସିଥିବାରୁ, ଏ ମାଟିକୁ ସ୍ପର୍ଶ କରିଥିବାରୁ ଏ ମାଟି ଧନ୍ୟ ହେଇଛି। ତେଣୁ ତାଙ୍କୁ କୃତଜ୍ଞତା ଜଣେଇକିରି ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟକୁ ବିରାମ ଦଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।